ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଏକ ପ୍ରସିଦ୍ଧ ପୀଠ, ଓଡ଼ିଆ ଅସ୍ମିତାର ପରିଚୟ ବକୁଳବନ। ଆମେ ଅଛୁ ସେଇ ବକୁଳବନ ପରିସରରେ। ଦର୍ଶକ ବନ୍ଧୁ, ଅନେକ ଇତିହାସ ଛୁପି ରହିଛି ଏ ପୀଠରେ, ଯାହାକି ଗଜପତି ମହାରାଜାଙ୍କର ଆମୋଦ ବାଟିକା, ପ୍ରଭୁ ଜଗନ୍ନାଥଙ୍କ ଅଜା ଘର ଏବଂ ପ୍ରଭୁ ସାକ୍ଷୀ ଗୋପାଳଙ୍କର ଗୁପ୍ତ ବୃନ୍ଦାବନ, ତା ସହିତ ପଞ୍ଚସଖାଙ୍କର ମଣିଷ ତିଆରି କାରଖାନା ଏଇ ବକୁଳବନ, ଯାହାକି ଅବହେଳିତ ହେଇକି ପଡ଼ିଛି। ଏହି ଅବସରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସ୍ୱେଚ୍ଛାସେବୀମାନେ, ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇଛନ୍ତି ଏବଂ ବକୁଳବନର ସଫେଇ ପାଇଁ ଚିନ୍ତା କରିଥିଲେ ମଧ୍ୟ ଏତେ ଅପରିଷ୍କାର ହୋଇଛି, ସେମାନେ କେବଳ ମୂର୍ତ୍ତିକି ପୂଜନ କରିଛନ୍ତି ଏବଂ ମନ ଦୁଃଖରେ ସେମାନେ ଘରକୁ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି ଯେ ଯାହାକି ଓଡ଼ିଆଙ୍କର, ଓଡ଼ିଶାର ପ୍ରକୃତ ଅସ୍ମିତାର ପରିଚୟ ବକୁଳବନ ଆଜି ଅବହେଳିତ। କାହିଁକି ଅବହେଳିତ? ବାରମ୍ବାର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏଠାରେ ଠିକ୍ ଭାବରେ ପ୍ରୋଜେକ୍ଟ ହେଇପାରୁନାହିଁ, ଯାହାକି 200 ବର୍ଷର କୂଅ ଏଠି ଅବହେଳିତ ହେଇକି ପଡ଼ିଛି। ସେ ପଞ୍ଚସଖାଙ୍କର ଯାହାକି ଚୌକି ତିଆରି କରିଥିଲେ, ସେମାନେ ମଣିଷ ତିଆରି କାରଖାନା ପାଇଁ ପାଠ ପଢ଼ୁଥିଲେ, ତାହାକୁ ଭଙ୍ଗା ଯାଇଛି ଏବଂ ପ୍ଲାନିଂ ବାରମ୍ବାର ଚେଞ୍ଜ ହେଉଛି, କିନ୍ତୁ କାମ ହେଇପାରୁନାହିଁ। ଆମ ସହିତ ଅଛନ୍ତି ଜଣେ ଯୁବ ଛାତ୍ର ଅଛନ୍ତି, ସେ ଯୋଡ଼ି ହେଇଛନ୍ତି, ଯିଏକି ଆଜି ମଧ୍ୟ ଏଇ ବକୁଳବନ ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା।
ଜଗନ୍ନାଥ। ମୁଁ ଓମ୍ ପ୍ରସାଦ ମହାନ୍ତି, ସମାଜସେବୀ। ମୁଁ ଛୋଟ ଅବସ୍ଥା ବା ପିଲାବେଳେ ଆସିଥିଲି ଏଠି। ମୋର ମାନେ ମୋ ସମ୍ପର୍କୀୟଙ୍କ ଘର ଥାଏ, ମୁଁ ଆସିଥାଏ ଦେଖିବା ବକୁଳବନ। ସେତେବେଳେ ବହୁତ ଭଲ ଥିଲା। ଏମିତି ବି ମାନେ ଅଛି କଥା ତ ବି ଏବେ ଆଜି ଆମେ ଆସି ପହଞ୍ଚି ଶୁଣିଲୁ ଯେ ଏଠି ଆଗରୁ ମାନେ ବାହାଘର ଫାହାଘର ବି ପ୍ରୋଗ୍ରାମ କରୁଥିଲେ। ଧୀରେ ଧୀରେ ଏ ଜାଗାଟି ବହୁତ ଡେଭଲପ୍ ଥିଲା, ମାତ୍ର ଆଜି ଇଏ ବହୁ ଅବହେଳିତ ଅବସ୍ଥାରେ ଅଛି। ଯେମିତି କହନ୍ତି କି ଘରର ବଡ଼ ପୁଅ ଖରାପ ହେଇଗଲେ ଘରଟା ଖରାପ ହେଇଯାଏ, ସେମିତି ମୁଁ ମାନେ ଆମ ଜାତି ପାଇଁ କହୁଛି, ଆମ ଉତ୍କଳ ପାଇଁ କହୁଛି, ଆମ ଓଡ଼ିଶା ପାଇଁ କହୁଛି। ଓଡ଼ିଶାର ଯେଉଁ ବଡ଼ ଭାଇମାନେ ମେଳିରେ ଅଛନ୍ତି ବା ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଆଶା ଯଦି ଆସନ୍ତା କି ଆମର ଏଇ ମଣିଷ ଗଢ଼ା କାରଖାନା କିପରି ନଷ୍ଟ ହେଇଯାଇଛି ଆଉ କିପରି ଆମେ ତାକୁ ତିଆରି କରିବା, ପୁଣି ସୁଗଠନ କରିବା ଆମର ବକୁଳବନକୁ, ସେଥିପାଇଁ ତାଙ୍କର ଚେଷ୍ଟା ପ୍ରଚେଷ୍ଟା ରହିବା ଆବଶ୍ୟକ। ହଁ, ଧୀରେ ଧୀରେ ଯଦି ଆମେ କୌଣସି ଜିନିଷକୁ ଆମେ ଠିକ୍ସେ ନ ରଖିବା, ସଜାଡ଼ିବାନି, ତାହେଲେ ତାକୁ ଆମେ ପାଇବାନି। ଆମ ଇତିହାସ ଧୀରେ ଧୀରେ ସରିବାକୁ ଯାଉଛି। ତ ସେଥିପାଇଁ ଆମକୁ ଆମର ଇତିହାସକୁ ଠିକ୍ ରଖିବା ପାଇଁ ଆମକୁ ଏହାକୁ ପୁନରୁଦ୍ଧାର କରିବାକୁ ପଡ଼ିବ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ମତ ରଖିଥିଲେ, ଯାହାକି ତାଙ୍କର ମନକୁ ବହୁତ ଆଘାତ ଦେଇଛି ଯେ ଆମେ ଯେଉଁ ଇତିହାସକୁ ନେଇକି ବଞ୍ଚୁଛେ, ଯାହା ଆମର ପରମ୍ପରା, ଯେଉଁମାନେ ଆମକୁ ଶିକ୍ଷିତ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ, ସେହି ସ୍ଥାନ ବର୍ତ୍ତମାନ ଏତେ ଅବହେଳିତ ରହିଛି। ଆସନ୍ତୁ, ଆମ ସହିତ ଅଛନ୍ତି ଆଉ ଜଣେ ବକୁଳବନ ପ୍ରେମୀ, ଯାହାଙ୍କ ନେତୃତ୍ୱରେ ଆଜି ଛାତ୍ରଛାତ୍ରୀମାନେ ଏଠାକୁ ଆସିଥିଲେ। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଦେଖନ୍ତୁ, ମୁଁ ସରୋଜ କୁମାର ଜେନା, ଗୋପବନ୍ଧୁ ଦାସଙ୍କର ଜଣେ ଅନୁପ୍ରାଣିତ କର୍ମୀ। ଆଜି ନୁହେଁ, ମୁଁ 2-3 ଥର ବକୁଳବନ ଆସିଲାଣି। ବକୁଳବନର ଭାଷା କାହାକୁ କହିବି ସେ କଥା ଖୋଜୁଥିଲି। ଆଜି ଯାହା ହଉ, ବହୁତ ଲୋକ ଆମର ଯୋଡ଼ି ହେଲେ ଏବଂ ଆମର ସ୍ଥାନୀୟ ଭାଇ ଯେମିତିକି ଆପଣ କହିଲେ ଯେ ଚାରି ଯୁଗର କଥା। ଆଚ୍ଛା, ଯଦି ଚାରି ଯୁଗର କଥା ଗୋଟେ ବନ ଭିତରେ ଲୁଚିକି ଅଛି, ତାହେଲେ ତାକୁ ଏ ଓଡ଼ିଶା ଯାହାକୁ ଆମେ ଏବେ ସାଉଁଟୁଛେ ଯେ ଓଡ଼ିଆ ଅସ୍ମିତା, ତାହେଲେ ସେ ଓଡ଼ିଆ ଅସ୍ମିତା କୋଉଠି ଅଛି? ଲୋକ କାହିଁ ଖୋଜୁଛନ୍ତି? ଲୋକ ବକୁଳବନ ଆସନ୍ତୁ, ଓଡ଼ିଆ ଅସ୍ମିତାକୁ ଏଇଠି ଖୋଜନ୍ତୁ। ଏଇ ପଞ୍ଚସଖା ପାଖରେ ସେ ଓଡ଼ିଆ ଅସ୍ମିତା ପାଇପାରିବେ। ଏବଂ ସବୁଠୁ ବଡ଼ ଦୁଃଖର ଘଟଣା ହେଲା, ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ସାମିଲ କରୁଛନ୍ତି, ତାହେଲେ ଜାଗାଟା କାହିଁକି ଉନ୍ନତି ହେଇପାରୁନି? ବକୁଳ ବନକୁ ଯେଉଁମାନେ ତିଆରି କରିଥିଲେ, ଯେଉଁମାନେ ମଣିଷଙ୍କୁ ତିଆରି କରିବା ପାଇଁ ଗୋଟେ କାରଖାନା ବୋଲି ଆମେ କହୁଛେ, ମଣିଷ ତିଆରି କାରଖାନା କହୁଥିଲେ, ତ ମଣିଷଙ୍କୁ ତିଆରି କରି ଯେତେବେଳେ ସେମାନେ ସମାଧି ହେଇଗଲେ, ତାହେଲେ ତାଙ୍କ ସମାଧିକୁ ଆମେ ଟିକେ ଦେଖିବାକୁ ଆସିପାରୁନେ ବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ତାଙ୍କ କଥା ଟିକେ ପହଞ୍ଚି ପାରୁନେ। ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ, ଆପଣମାନେ ଜାଣିଥିବେ ଯେ 1925 ମସିହାରେ ଗୋପବନ୍ଧୁ ଦାସ ନିଜେ ଲେଖିଥିଲେ ଚିଠି ଯେ ଯଦି ଓଡ଼ିଆ ବିଶ୍ୱବିଦ୍ୟାଳୟଟିଏ ହୁଅନ୍ତା, କେମିତି ହୁଅନ୍ତା। ଯେ ଦୁଃଖ ଲାଗୁଛି ଯେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟଟା ଆମ ପାଖରେ ଅଛି, ତା ଛାଇ ବି ପଡୁଛି ବକୁଳ ବନରେ, କିନ୍ତୁ ସେଠିକି ଆସୁଥିବା ଲୋକମାନେ ଏଠିକି ଆସୁନାହାନ୍ତି। ଯଦି ସେଠିକି ଆସୁଥିବା ଲୋକମାନେ କେବେ ବି ତାଙ୍କ ପାଦ ପଡ଼ନ୍ତା, ତାହେଲେ ହୁଏତ ଇଏ ବକୁଳବନ ପୁଣି ପରିବର୍ତ୍ତନ ହେଇଯାନ୍ତା ବା ଆମେ ଏଇ ଯୋଉ ଦୟାଦ ମାନେ ଆମେ ଅଛୁ, ତାଙ୍କୁ ଟିକେ ଆମେ ଭଲ ଅବସ୍ଥାରେ ଦେଖନ୍ତୁ। ଆହୁରି ଗୋଟେ କଥା ରହିଲା କ'ଣ ନା, ଆମର ଗୋପବନ୍ଧୁ ଦାସଙ୍କର ଏଇଠି ଗୋଟେ ଲାଇବ୍ରେରୀଟି ଅଛି, ଆଉ ସେ ଲାଇବ୍ରେରୀରେ ଗୋପବନ୍ଧୁ ଦାସଙ୍କର ଖଣ୍ଡିଏ ବହି ନାହିଁ। ଆମେ କ'ଣ କରିବା? ଆମେ କ'ଣ ସାଉଁଟିବା? ଯଦି ଆମେ ଗୋପବନ୍ଧୁ ଦାସଙ୍କୁ ମନେ ରଖିଛେ, ପଞ୍ଚସଖାଙ୍କୁ ମନେ ରଖିଛେ ଏବଂ ତାଙ୍କ ପାଇଁ ଆମେ ଓଡ଼ିଆ ପରିଚୟ ଦଉଛେ ବା ଗୋଟେ ଶୁଦ୍ଧ ଓଡ଼ିଆ ବୋଲି ଆମେ ଭାରତବର୍ଷରେ ଗର୍ବ କରୁଛେ, ତାହେଲେ ତାଙ୍କ ସଂଗ୍ରହାଳୟରେ ଖଣ୍ଡେ ବହିଟିଏ ନାହିଁ। ଏବଂ ଯୋଉଠିକି ଏବେ ହେଇଛି ଆଦର୍ଶ ବିଦ୍ୟାଳୟ ହେଇଥିଲା, ଏବେ ସ୍ଥାନାନ୍ତରିତ ହେଇଛି କାଦୁଆ ଛକକୁ, ସେଠି ଏବେ ହାଇସ୍କୁଲଟେ ଅଛି। ତା ଭିତରକୁ ମୁଁ ଯାଇଥିଲି, ଯୋଉଠି ତାଙ୍କର ବକୁଳ ବନ ବିଦ୍ୟାଳୟର ବା ଚାଲିଥିଲା ଅଫିସଟେ, ଚାଳ ଘର ଅଛି।
ସେ ଚାଳ ଘର ଭିତରେ ଯେଉଁ ଅବସ୍ଥା ହେଇଛି, ସେଟା କହିହେବନି। ଚାଳ ଭାଙ୍ଗି ପଡ଼ିଛି, ତା ଭିତରେ ଲୋକମାନେ ତାଙ୍କର ନିତ୍ୟ କାମ କର୍ମ କରୁଛନ୍ତି ଏବଂ ତା ଭିତରୁ ପଶି ବି ହେବନି। ତେଣୁକରି ଆମେ କ'ଣ ଏଇଠି ରହିଯିବା?
ଆମେ ବହୁତ ସମୟ ଦେଇଛେ, ବହୁତ ଚିନ୍ତା ଦେଇଛେ। ଏଇ ଚିନ୍ତା ଏବଂ ଜାଗରଣ ଫଳରେ ଓଡ଼ିଆ ୟୁନିଭର୍ସିଟି ସୃଷ୍ଟି ହେଇଗଲା, କିନ୍ତୁ ଏକୁ ଆମେ ଉଦ୍ଧାର କରିପାରିନେ। ସେଥିପାଇଁ ଆମେ ବେଶୀ ଦୁଃଖିତ। ଏହାକୁ ଉଦ୍ଧାର କରିବା ପାଇଁ ପୁନର୍ବାର ଆମେ ଶପଥ ନେଉଛେ, ଏହା ଶେଷ ନ ହେବା ପର୍ଯ୍ୟନ୍ତ ଏ ସଂଗ୍ରାମ ସରିବ ନାହିଁ।
ବେହେରା। ମୁଁ ଏଠାର ବାସିନ୍ଦା। ମୋ ଘର ସାକ୍ଷୀଗୋପାଳ, ସତ୍ୟବାଦୀ, ପୁରୀ। ଆଜି ଆମେ ରବିବାର ଲାଇବ୍ରେରୀକୁ ପାଠ ପଢ଼ିବାକୁ ଆସିଥିଲୁ। ପାଠ ପଢ଼ାରୁ ବହୁତ ଜଣ ଅତିଥି ଆସିଲେ କି ଆମକୁ କହିଲେ କି ଯେ ବକୁଳବନ ଭିତରକୁ ଯିବା ପାଇଁ। ମୁଁ ତ ଏଥର ମୋ ଥାର୍ଡ଼ ଟାଇମ୍ ବକୁଳବନ ଭିତରକୁ ଯାଇଥିଲି, କିନ୍ତୁ ବହୁତ ଦିନ ପରେ ମୁଁ ଆଜି ବକୁଳବନ ଭିତରକୁ ଯାଇଲି। ସେଠାକାର ପରିବେଶ ଦେଖି ମାନେ ବହୁତ ଦୁଃଖିତ। ମୁଁ ସେଠାକାର ପରିବେଶ ଦେଖି ବହୁତ ଦୁଃଖିତ। ତ ମୁଁ ଚାହୁଁଛି କି ଯେ ସେ ଜାଗାକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ସେଠାକାରେ ଯେଉଁଭଳିଆ ମଦ ଗଞ୍ଜେଇ ସବୁ ଯେଉଁ ପିଉଛନ୍ତି, ସେମାନଙ୍କୁ ରୋକଠୋକ କରିବା। ବକୁଳବନର ପରମ୍ପରା, ଗୁପ୍ତ ବୃନ୍ଦାବନ ଆଉ ସେଠି ଯେଉଁ ମଣିଷ ତିଆରି କାରଖାନା ଆମର ବକୁଳବନ କିପରି ଆମ ପୂର୍ବ ଭଳି ଫେରି ଆସିବ। ସେଠାକାରେ ସେ ପୂର୍ବ ଭଳି ଯେଉଁଭଳିଆ ପିଲାମାନେ ପାଠ ପଢ଼ୁଥିଲେ, 1903 ମସିହାରେ ଷ୍ଟାର୍ଟ ହେଇ 1909 ମସିହାରେ ସେଟା ଷ୍ଟାର୍ଟ ହେଇଛି। ସେତେବେଳେ ପିଲାମାନେ ସେଇଠି ରହିକି ପାଠ ପଢ଼ୁଥିଲେ ପ୍ରଥମେ, କିନ୍ତୁ ଏବେ ସେ ପରିବେଶ ପୁରା ଖରାପ ହେଇ ମାନେ ଖରାପ ହେଇ ପଡ଼ିଛି। ତ ଆମେ ତାକୁ ପୁଣି ପୁନରୁଦ୍ଧାର କରିବା, ନୁହେଁ କି ଯେ ଆମେ ତାକୁ ପୁଣି ନୂଆ ଚେଞ୍ଜ କରିବା। ଯାହା ଥିଲା ତାକୁ ଆମେ ମରାମତି କରିବା କିପରି, ସେ ବିଷୟରେ ମୁଁ ତ କହୁଛି ସରକାରଙ୍କୁ କିଭଳି ସେ ଉପରେ ଧ୍ୟାନ ଦିଅନ୍ତୁ। କାରଣ ମାନେ ସାକ୍ଷୀଗୋପାଳ ବକୁଳବନକୁ କେହି ବି ମାନେ ଜାଣିନାହାନ୍ତି, ପୃଥିବୀର ମାନେ କେଉଁଠି ବି ଜଣା ପଡ଼ୁନାହିଁ ସେମାନଙ୍କୁ।
ସ୍ୱାଇଁ, ମୁଁ ଏଇ ଅଞ୍ଚଳର ବାସିନ୍ଦା। ମୁଁ ଛୋଟବେଳୁ ଏଇ ଅଞ୍ଚଳରେ ସ୍କୁଲରେ, ଏଇ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ିଛି। ବର୍ତ୍ତମାନ ଏଠାକାର ଯେଉଁ ଆମର ଓଡ଼ିଶା ସରକାର ଓଡ଼ିଆ ଭାଷାର ଅସ୍ମିତା ଉପରେ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଓଡ଼ିଆ ଅସ୍ମିତାର ଏନ୍ତୁଡ଼ିଶାଳ ଥିବା ଆମ ଏଇ ସତ୍ୟବାଦୀ ମାଟି ବର୍ତ୍ତମାନ ଅବ୍ୟବହୃତ ଏବଂ ଅବହେଳିତ ହୋଇ ପଡ଼ି ରହିଛି। ଆମର ଓଡ଼ିଆ ଭାଷାକୁ କୋଣ ଅନୁକୋଣରେ ପରିଚିତ କରିଥିବା ଏବଂ ଓଡ଼ିଆ ଏବଂ ଶିକ୍ଷା କ୍ଷେତ୍ରକୁ ସମୃଦ୍ଧ କରିଥିବା ଆମର ପଞ୍ଚସଖା ପୀଠ ଏଇ ଅଞ୍ଚଳ ହେଇଥିଲେ ମଧ୍ୟ ଏଠାରେ ଆମର ପଞ୍ଚସଖାଙ୍କ ମୂର୍ତ୍ତି ଭାଙ୍ଗିରୁଜି ପଡ଼ି ରହିଛି ଏବଂ ଏଇ ଆମର ପଞ୍ଚସଖା ପୀଠ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳ ପାଲଟି ଯାଇଛି ଏବଂ ରାତି ହେଲେ ନିଶା ଲୋକମାନେ ତା ଭିତରେ ନିଶା ଦ୍ରବ୍ୟ ସେବନ କରୁଛନ୍ତି। ମଦ ବୋତଲ ଗୁଡ଼ିକ ପଡ଼ି ରହିଛି ଏବଂ ପ୍ଲାଷ୍ଟିକ୍ ଆବର୍ଜନାରେ ଏହି ଅଞ୍ଚଳ ପରିପୂର୍ଣ୍ଣ ହୋଇଉଠିଛି ଏବଂ ଆଲୋକର ତା ଭିତରେ ପର୍ଯ୍ୟାପ୍ତ ବ୍ୟବସ୍ଥା ବି କରାଯାଇ ନାହିଁ ଏବଂ ଗଛ ଗୁଡ଼ିକ ଭାଙ୍ଗିରୁଜି ପଡ଼ି ରହିଛି। ଫଳରେ ଯଦି ଏହି ଅଞ୍ଚଳର ଉନ୍ନତି କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଆନ୍ତା, ତାହେଲେ ପର୍ଯ୍ୟଟକମାନେ ମଧ୍ୟ ଆସି ଏହି ଅଞ୍ଚଳର ମାହାତ୍ମ୍ୟ ବିଷୟରେ ଜାଣିପାରନ୍ତେ।
ବକୁଳବନ ଏବଂ ମଣିଷ ତିଆରି କାରଖାନାର ଯିଏ ସ୍ରଷ୍ଟା ଏବଂ ତାହାର ମୂକସାକ୍ଷୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନିକଟରେ ମୁଁ ଅଛି ଏବଂ ଉତ୍କଳମଣି ଏଠାରେ ନୀରବୀ ବସିଛନ୍ତି, ଯାହାଙ୍କ ଆଗରେ ଠିଆ ହେଇଛି କୋଟି ଓଡ଼ିଆଙ୍କର ସ୍ୱପ୍ନର ମହଲ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି ସତ, କିନ୍ତୁ ଯେଉଁ ପ୍ରକୃତରେ ମଣିଷ ତିଆରି କାରଖାନା ଯେଉଁଠାରେ ସେ ସ୍ୱପ୍ନ ଦେଖିଥିଲେ, ସେ ସ୍ଥାନ ଆଜି ଅବହେଳିତ ପଡ଼ିଛି। ତ ପ୍ରତିଟି ଓଡ଼ିଆ, ପ୍ରତିଟି ସ୍ୱେଚ୍ଛାସେବୀ, ଶିକ୍ଷାବିତ୍ ଏବଂ ଗବେଷକ, ପରିବେଶବିତ୍ ସମସ୍ତେ ମନ ଦୁଃଖ କରୁଛନ୍ତି ଯେ ଏ ମଣିଷ ତିଆରି କାରଖାନା, ଏ ଗୁପ୍ତ ବୃନ୍ଦାବନ କେବେ ଉଦ୍ଧାର ହେବ। ତ ସରକାରଙ୍କୁ ସମସ୍ତେ ମଧ୍ୟ ନିବେଦନ କରୁଛନ୍ତି, ଏହି ସ୍ଥାନକୁ ନିଶ୍ଚିତ ଭାବରେ ଯଥାଶୀଘ୍ର ଉନ୍ନତି କରନ୍ତୁ, ଆମର ଗୌରବ ଫେରିଆସୁ, ଲୋକମାନେ ଆମ ଇତିହାସ ବିଷୟରେ, ଆମ ଧର୍ମ, ପରମ୍ପରା, ସଂସ୍କୃତି ବିଷୟରେ ଜାଣନ୍ତୁ। ବକୁଳବନରୁ ସିଙ୍ଗାରୀ ଆଲୋକ ଖୁଣ୍ଟାଙ୍କ ରିପୋର୍ଟ, ଶାଶ୍ୱତ ଟିଭି।